ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣ ସମସ୍ତଙ୍କୁ welcome. ତ ଆଜି ରେସିପିଟା ବହୁତ ହି ବଢ଼ିଆ ରେସିପିଟା, ଯେମିତି ସବୁବେଳେ ଭଲ ରେସିପିଟା, ତ ଏଇଟା ବଢ଼ିଆ ରେସିପିଟା। ସେଟା ହେଲା ଅଣ୍ଡା କିମା ମସଲା। ତ ଏଇଟା ବହୁତ ହି କମ୍ ଟାଇମ୍ ଲାଗିଥାଏ। ଯେଉଁମାନେ ବ୍ୟାଚେଲର ଅଛନ୍ତି, ଘରଠୁ ବାହାରେ ରହୁଛନ୍ତି, ସେମାନେ ଫଟାଫଟ ବନେଇକି ଖାଇପାରିବେ। ନହେଲେ ଘରେ ବି ଅଛନ୍ତି, ଯଦି କମ୍ ଟାଇମ୍ ଅଛି, ଜଲ୍ଦି ଜଲ୍ଦି କିଛି ବନେଇକି ଖାଇବାର ଅଛି ଟେଷ୍ଟି, ସେଇଟା ବି ଟେଷ୍ଟି, ଜଲ୍ଦି ଆଉ ଟେଷ୍ଟି, ତ ଏଇଟା ହିଁ ପୁରା ବେଷ୍ଟ ରେସିପି। ତ ଚାଲନ୍ତୁ ଏଇଟା ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆମକୁ ଏଇତିକି ସାମଗ୍ରୀ ଦରକାର। ଗୋଟେ ହେଲା ପିଆଜ ଆଉ କ୍ୟାପ୍ସିକମ୍, ଏ ଦୁଇଟା କ୍ୟୁବ୍ ସେପ୍ରେ କାଟିକି ନେବେ। ଆଉ ବାକି ହେଲା ଅଣ୍ଡା। ଅଣ୍ଡାକୁ ଆମେ ଫଟେଇ ତା ଦେହରେ ଲୁଣ ହଳଦୀ ଗୋଳେଇକି ଫାଷ୍ଟ କ'ଣ କରିବା, ଏଥିରେ ସୋରିଷ ତେଲ ଦେଇକି ଭାଜିବା। ତ ଚାଲନ୍ତୁ ଏବେ ଅଣ୍ଡାଟାକୁ ଭାଜିବା, ମାନେ ଭାଙ୍ଗିବା। କଂସା ଭାଙ୍ଗିଯିବ, ସେ ଅଣ୍ଡା ଭାଙ୍ଗିବନି। ନାଇଁ, ଭାଙ୍ଗିଲା। ବାସ୍, ମୁଁ ନେଇଛି 5ଟା ଅଣ୍ଡା। ଆପଣ ଯେତିକି ଦରକାର ଆପଣ ସେଇ ହିସାବରେ ନେବେ। ତ ଦେଖନ୍ତୁ, ଏବେ ନେଇଯିବା ତେଲ, ସୋରିଷ ତେଲ ହିଁ ନେବେ, ଭଲ ଲାଗିବ ଏଇଟା। ବାସ୍ ବାସ୍, ସେତିକି ହେଇଯିବ। ଫାଷ୍ଟ ଅଣ୍ଡା ଭାଜିବା ନା, ଅଳ୍ପ ତେଲରେ ହେଇଯିବ। ତ ପ୍ରଥମେ ନେଇଯିବା ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ କ୍ୟାମେରାମ୍ୟାନଙ୍କ କହିବା ଅନୁସାରେ ସ୍ୱାଦ ଅନୁସାରେ ହଳଦୀ। ତ ଏବେ କ'ଣ କରିବା, ଲୁଣ ହଳଦୀକୁ ଏବେ ବଢ଼ିଆ ସେ ଫେଣ୍ଟି ଦେବା। ତେଲ କେମିତି ଚାରିପଟ ଯାକ ଏମିତି କଡ଼େଇର ଲଗେଇଦେବା, ଯେମିତିକି ଅଣ୍ଡା ଆଉ କଡ଼େଇରେ ଲାଗିବନି। ଖୋଳ ପଡ଼ୁ। ଚାମଚରେ ଗୋଳେଇ ପାରିବେ, ମୁଁ ଲୁହା କରିବେ ଗୋଳେଇ ଦେଲି। କାହିଁ ବେକାର ଚାମଚ କରିବ, ପୁଣି ମଜା ଦରକାର। କେମିତି ଧୀରେ ଧୀରେ ଉଲଟେଇ ବୁଲେଇ ଦେଲେ ଚାରିଆଡ଼େ ଭଲସେ ସ୍ପ୍ରେଡ଼ ହେଇଯିବ। ବାସ୍ ବାସ୍। ତ ଦେଖନ୍ତୁ, ତାକୁ ପୁରା ଧୀରେ ଧୀରେ ହିଁ, ମାନେ ଲୋ ଫ୍ଲେମ୍ରେ ହିଁ ୟାକୁ ଭାଜୁଛି। ଫ୍ଲେମ୍ଟା ଲୋ ହିଁ ରଖିବେ। ଦେଖନ୍ତୁ, ଏପଟ ପଲଟେଇ ଦେଲି। ଏପଟ ସାଇଡ଼ଟା ଭଲସେ ଭାଜି ହେଇଯାଇଛି, ସେ ତଳ ପଟ ସାଇଡ଼ଟା ଭଲସେ ଭାଜି ହେଇଯିବ। ତାପରେ ଆମେ ଟିକେ ଖଣ୍ଡ ଖଣ୍ଡ ଟାଇପ୍ର କିମା କରିଦେବା, ମାନେ ଭୁଜିଆ ଯାହା କୁହନ୍ତି। ଭୁଜିଆର ଟିକେ ବଡ଼ ସାଇଜ୍ ରହିବ, ଠିକ୍ ଅଛି? ବେଶୀ ଛୋଟ ନୁହଁ, ଟିକେ ବଡ଼ ବଡ଼ ସାଇଜ୍ର ରହିବ। ତ ଆମେ ଯେଉଁ ନର୍ମାଲ୍ ଭୁଜିଆ କରେ, ତାକୁ କ'ଣ କରିବା ନା, ଆମେ ଏମିତି ତାକୁ ପୁରା ଗୁଣ୍ଡ କରିଦିଆ, କିନ୍ତୁ ଏମିତି ଟିକେ ସ୍କୋୟାର ସେପ୍ର କାଟିବାକୁ ଚେଷ୍ଟା କରିବେ। ପୁରା ସ୍କୋୟାର ତ ହେବନି, ସ୍କୋୟାର ଠିକ୍ ବି ରହିବନି, କିନ୍ତୁ ସ୍କୋୟାର ସେପ୍ର ବନେଇବା ପାଇଁ, ମାନେ କାଟିକି ଭୁଜିଆ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ ଏମିତିଆ। ଦେଖନ୍ତୁ, ଆମ ଅଣ୍ଡା ଭୁଜିଆ ଏବେ ପୁରା ରେଡ଼ି। ଏବେ ଆକୁ ଆମେ କାଢ଼ିଦେବା। ବେଶୀ ପୋଡ଼ ପୋଡ଼ ଭାଜିବେନି, ଠିକ୍ ଅଛି? ଟିକେ ଟିକେ ଟାଇପ୍ର କଞ୍ଚାଳିଆ ଟାଇପ୍ର ଟିକେ ଥିବ, ମାନେ କଞ୍ଚାଳିଆ ବି ନୁହଁ, ପୋଡ଼ ବି ନୁହଁ, ଏଇ ଷ୍ଟେଜ୍ରେ ଆପଣ କାଢ଼ିଦେବେ। ତେବେ କଡ଼େଇରେ ନେଇଯିବା ଆଉ ଟିକେ ସୋରିଷ ତେଲ। ଥାଉ ଥାଉ, ପିଆଜ ଥାଉ, ଟିକେ ହେଇଯିବ। ପିଆଜ କ୍ୟାପ୍ସିକମ୍ଟାକୁ ଭାଜିବା ନା। ପ୍ରଥମେ ନେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ ଭାଜିଲା ପରେ ଯାଇ ନେବା ଆମେ ପିଆଜ। ତେବେ ଆମେ ପକାଇଦେବା ଏଥିରେ ପିଆଜ, ଯେଉଁଟା କ୍ୟୁବ୍ ସେପ୍ରେ କାଟି ରଖିଥିଲେ। ଦୁଇଟା ଟିକେ ଭଲସେ କିଛି ସମୟ ଭାଜିବା, ତାପରେ ଯାଇକି ଆମେ କାଢ଼ିବା। ତ ଦେଖନ୍ତୁ, ଆମକୁ ଏତିକି ହିଁ ଭାଜିବାର ଅଛି, ବେଶୀ ଭାଜିବାର ନାହିଁ। ଏବେ ଆକୁ ଅଣ୍ଡା ସାଇଡ଼୍ରେ କାଢ଼ି ନେବା। ତ ଦେଖନ୍ତୁ, ଏବେ ଆମର ଅଣ୍ଡା, ପିଆଜ, କ୍ୟାପ୍ସିକମ୍ ସବୁ ଭଜା ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ରେଭି ପ୍ରିପାରେସନ୍ କରିବା। ସେଥିପାଇଁ ପୁଣି ଥରେ ନେବା ସୋରିଷ ତେଲ ପକା। ତେବେ ତେଲରେ ପକାଇବା କିଛି ଗୋଟା ଗରମ ମସଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ପିଆଜ, ଅଦା, ରସୁଣ, ଟମାଟର ପେଷ୍ଟ। ଏବେ ଆଉ କେଥିରେ ପକାଇବା। ଏବେ ସେ ମସଲାକୁ ପାଖାପାଖି ବେଶୀ ନାହିଁ, 2-4 ମିନିଟ୍ ଭଳିଆ କଷେଇବା। ତାପରେ ଏଥିରେ ସବୁ ଗୁଣ୍ଡ ମସଲା ତକ ଆମେ ଆଡ଼୍ କରିବା। ପ୍ରଥମେ ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ ପଡ଼ିଲା। ବାସ୍, ଆମେ କଞ୍ଚା ଲଙ୍କା ପକେଇନେ ତ ଲଙ୍କା ଗୁଣ୍ଡ ସେମିତିରେ ପକେଇବେ। ହଁ, ତାପରେ ପଡ଼ିବ ସେଥିରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଟିକେ ପଡ଼ିଲା। ଲୁଣଟା ପକେଇଦେ। ତାପରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଆଉ ହଳଦୀ ଗୁଣ୍ଡ।
ଆଉ ଏବେ ବଢ଼ିଆ ସେ ଆମେ କଷେଇବା। ଏବେ ଏଥିରେ ପକେଇଦେବା ଚିକେନ୍ ମସଲା। ବାସ୍, ଦେଖନ୍ତୁ, ଏବେ ମସଲାକୁ କଷଉଛି। ଏବେ ମସଲା ତେଲ ବି ଅଲଗା ହେବା ଷ୍ଟାର୍ଟ ହେଲାଣି। ଆଉ ଟିକେ ଭଲସେ କଷି ହେଇଯାଉ, ଆମେ ଏଥିରେ ବାକି ସବୁ ଜିନିଷ ଆଡ଼୍ କରିବା। ବାସ୍, ଏବେ ଆଡ଼୍ କରିଦେଇଛି। ଏବେ 4-5 ମିନିଟ୍ ଭଳିଆ ଏବେ କଷେଇବା। ତମ କଷା ଏବେ ପୁରା ରେଡ଼ି। ବେଶୀ କଷିବାନି, 4-5 ମିନିଟ୍ ଭଳିଆ କଷିବେ। ତାପରେ ଏଥିରେ ଟିକେ ଭଲସେ ସିଝିବା ପାଇଁ ପାଣି ଆଡ଼୍ କରିଦେବା। ବାସ୍, ବେଶୀ ପାଣି ଆଡ଼୍ କରିବେନି, ଶୁଖିଲା ଶୁଖିଲା ହିଁ ଭଲ ଲାଗେ। ବାସ୍, ଖାଲି ଫୁଟିକି ଫ୍ଲେଭର୍ ତକ କିମାରେ ମିଶିବା ପାଇଁକା ଫୁଟେଇବା କଥା। ସେଠି ସିଝିବାର କିଛି ନାହିଁ। ତ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବେ। ଏ ଫୁଟେଇଲା ବେଳେ ହାଲକା ମେଥି ପତ୍ର ବି ପକେଇଦେବେ, ବଢ଼ିଆ ବାସ୍ନା ହେବ। ତ ଏବେ ହେଇଗଲା, ଆଉ ଫୁଟେଇବା ନାହିଁ। ଏବେ ଟିକେ ଉପରେ ଗରମ ମସଲା ପକେଇଦେବା ଆଉ ଧନିଆ ପତ୍ର ବି ଆଡ଼୍ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ଅଣ୍ଡା କିମା ମସଲା ହେଇଯାଇଛି ରେଡ଼ି। ଚାଲନ୍ତୁ, ୟାକୁ ଚୁଲିରୁ ଓହ୍ଲେଇଦେବା। ବେଶୀ ସମୟ ରଖିଲେ ଏଇଟା ପୁରା ଶୁଖା ହେଇଯିବ। ବାଢ଼ିଦେବା ଏଇ ଗିନାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ଯେଉଁ ଭଳିଆ ହେଉଛି, ଲାଗୁଛି ଭାଇ ଟେଷ୍ଟି ହିଁ ହେଇଥିବ। ଏବେ କରିବା ଟେଷ୍ଟ। ଦେଖନ୍ତୁ, ଫାଷ୍ଟ ବାଇଟ୍ରେ ମୁଁ ନେଇଛି ଅଣ୍ଡା ନେଇଛି, ପିଆଜ ବି ନେଇଛି, କ୍ୟାପ୍ସିକମ୍ ବି ନେଇଛି, ତ ମସଲା ତା ସହିତ ନେଇଛି। ତ ଏଇଟା ଅଲ୍ ଇନ୍ ୱାନ୍ ବାଇଟ୍ଟା ହେବ, ସବୁ ଏଥିରେ ଅଛି। ଭାଇ, ପୁରା ଅଲଗା ପ୍ରକାର ହେଇଛି, ପୁରା ମସ୍ତ। ମାନେ ରୁଟି ହଉ, ନାନ୍ ହଉ, ଯାହା ବି ହଉ, ଭାତ ସହିତ ମେ ବି ଭଲ ନ ଲାଗିପାରେ ଭାଇ, ରୁଟି ପରଟା ପାଇଁ ତ ଭାଇ ଏକ ନମ୍ବର ପୁରା ସବୁଠୁ। ବହୁତ କମ୍ ଟାଇମ୍ ଲାଗେ। ଯେମିତି କହିଥିଲି, ମାନେ ବ୍ୟାଚଲର ଅଛନ୍ତି କି ନହେଲେ ବ୍ୟାଚଲର ନଥାଇ ଘରେ ରହିଲେ ବି ତମ କମ୍ ଟାଇମ୍ ଅଛି, ଜଲ୍ଦି ଫଟାଫଟ କିଛି ବନେଇକି ଟେଷ୍ଟି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଭାଇ ଏଇଟା ମସ୍ତ ରେସିପି। ଆଉ ଥରେ ଖାଇବା ରହିବନି ନ ଖାଇକି। ବଢ଼ିଆ ହେଇଛି। ଆପଣ କେବେ ଏମିତି ବନେଇଛନ୍ତି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଯଦି ବନେଇ ନାହାନ୍ତି, ନିହାତି ବନାନ୍ତୁ। ଆଉ ଆଜି ରେସିପିଟା ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଟିକେ କରିବେ। ଏମିତି ସବୁ ରେସିପି ଆଗକୁ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ନୂଆ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।